ଦିଅ, ଚାକିରି ନିଅ। ଭାଇରାଲ ହେଉଛି ଧାମନଗର ସିଡିପିଓଙ୍କ ଅଡିଓ।
ଶୁଣୁ, ଜଏନିଂ ଇଏ ତୁ କିଛି ମାନେ କହନା, ଆମାଉଣ୍ଟଟା କହ, କ୍ୱାଣ୍ଟିଟି କେତେ ଆମାଉଣ୍ଟ ଦେଇପାରିବୁ ମତେ ଏତିକି କହ।
ଆପଣ ତ ଯେତିକି କହୁଛନ୍ତି ସେତିକି ତ ଦେଲା ଭଳିଆ ସେବେ ସକ୍ଷମ ନାହିଁ।
ଶୁଣୁ, ସକ୍ଷମ ନାହିଁ ଇଏ କରିବୁ, ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ?
ମୋ ବାପା ଟିଚର ଅଛନ୍ତି, ମୋ ବାପା ଚାଷ କରନ୍ତି।
ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା।
ଅଙ୍ଗନବାଡି ଚାକିରି ଦେବା ନାଁରେ ଜଣେ ଆବେଦନକାରୀଙ୍କୁ ଧାମନଗର ସିଡିପିଓ ନମିତା ଦାସ ଲାଞ୍ଚ ମାଗିବାର ଇଏ ହେଉଛି ଭାଇରାଲ ଅଡିଓ। ଚାକିରି ଦେବା ପାଇଁ ଟଙ୍କା ମାଗୁଛନ୍ତି ସିଡିପିଓ। ଆଉ ଏବେ ଅଧିକ ମାର୍କ ରଖି ଅଙ୍ଗନବାଡି ଚାକିରି ପାଇଁ ଆବେଦନ କରିଥିବା ଯୁବତୀ ଜଣକ ଟଙ୍କା ଦେଇ ନ ପାରିବାରୁ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଭଦ୍ରକ ଧାମନଗର ବ୍ଲକ ଧୁସୁରୀ ପଛାଲ ପ୍ରଧାନ ସାହିର ଅଙ୍ଗନବାଡି କର୍ମୀ ପାଇଁ ଗତ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଗାଁର ସୁଷମା ପ୍ରଧାନ ଏଥିପାଇଁ ଆବେଦନ କରିଥିଲେ। 2 ଦିନ ତଳେ ଧାମନଗର ସିଡିପିଓ ନମିତା ଦାସ ନିଯୁକ୍ତି ପୂର୍ବରୁ ସୁଷମାକୁ କିଛି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି।
ମୁଁ ମ୍ୟାଡ଼ାମ ଯେତିକି ଦେବି ଆପଣ ସେତିକି ରଖିବେ।
ଆଉ ଶୁଣୁ, ରଖ ଫୋନ ରଖ। ତୁ ତମର ତ ଇଏ କରିପାରିବୁନି, ତୋର ସେଇଥିପାଇଁ ତୋର ଅସୁବିଧା ଶୁଣିକି ମୁଁ କାଟିଲି ଫୋନ। ତୋର କଣ କରିବୁ କଣ ନାହିଁ ତୁ ବୁଝିବୁ ହେଲା।
ଆପଣ ମ୍ୟାଡ଼ାମ ଟିକେ ସାହାଯ୍ୟ କରିବେ ନା ମୁଁ କଣ?
ନାଇଁ ନାଇଁ, ଶୁଣୁ, ତୁ ନିଜେ ତ କହିପାରିବୁ, ତୋ ବାପାଙ୍କୁ ତୁ କହିନୁ କିଛି କଣ କେତେ ଦବୁ କଣ? ଆରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ପାରୁଛନ୍ତି।
ହଁ, ମୋ ବାପାଙ୍କୁ ଜଣେଇଛି।
ଶୁଣୁ, ଲୋକ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ତୁ ଯଦି କିଛି ନହେଲେ ହଁ ମୁଁ 40 ଦେବି କି 30 ଦେବି କି 50 ଦେବି କି, ତୁ କିଛି କହିବୁନି କେମିତି ମତେ ମାନେ ଇଏ କରିବୁ? ମୁଁ କହିବି ନା ମୁହଁରେ ଆଉ।
କାଟିଦେଲା ପରେ ତାପରେ ବି ମୋତେ କଲ୍ କରିକି ଡକେଇଥିଲେ, କହିଲେ ଆସ ନହେଲେ ତମେ ଆଉ କାହାର ହେଇଯିବ। ହେଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ମୋତେ ମୋର ସେ ମାନେ ନମ୍ବର ଫାଷ୍ଟ ଥିଲା, ମୋର ଥିଲା, କିନ୍ତୁ ମୋର ଯିଏ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଭେରିଫିକେସନ୍ ତାଙ୍କୁ ଡାକି ଦେଇଛନ୍ତି, ଆଜି ତାଙ୍କର ଜଏନିଂ ଲେଟର୍ ଦେଉଛନ୍ତି।
ଅଙ୍ଗନବାଡି କର୍ମୀଙ୍କ ପାଇଁ ସୁଷମା ପ୍ରଧାନଙ୍କ ସହିତ ସୁମନ ପ୍ରିୟଦର୍ଶିନୀ ମଲ୍ଲିକ ଓ ଅନ୍ୟ 3 ଜଣ ଆବେଦନ କରିଥିଲେ। କିନ୍ତୁ ସୁଷମାଙ୍କର ଅଧିକ ମାର୍କ ଥିଲା। ଆଉ ସିଡିପିଓ ନିଯୁକ୍ତି ପାଇଁ ଯୋଗ୍ୟ ବୋଲି କହିବା ସହ ନିଯୁକ୍ତି ପୂର୍ବରୁ କିଛି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ଏନେଇ ସୁଷମା ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିରପେକ୍ଷ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିଡିପିଓ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଶୁଣନ୍ତୁ, ସେ ଅଡିଓ ରଖୁ ଇଏ ରଖୁ, ଗୋଟେ ଜିନିଷ ହେଲା ମେନ୍ ଜିନିଷ ଯେ ତମର ହେଇଛି କି ନ ହେଇଛି କେମିତି ତାକୁ ମୁଁ ପଇସା ତାକୁ ମାଗିନି। ସେ ତାର କୋଉଠୁ ଅଡିଓ ଫଡିଓ କୋଉଠୁ ଆଣିଥିବ କଣ, ମୁଁ ତାକୁ କହିପାରିବିନି।
ବର୍ତ୍ତମାନ ଅପେକ୍ଷା ତଦନ୍ତ ରିପୋର୍ଟକୁ, ଏହାପରେ ହିଁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।